ପରୀ ଘଟଣାରେ ଧର୍ମେନ୍ଦ୍ର ପ୍ରାଧାନ, ମୋହନ ମାଝୀ କ୍ଷମା ପ୍ରାର୍ଥନା କରିବା ଆମର ଦାବି। SIT ତାର ତଦନ୍ତ କରିକିରି ନ୍ୟାୟ ବାହାରିଛି ଏବଂ ଯିଏ ଦୋଷୀ ତାକୁ ଆଜି ଦଣ୍ଡ ମିଳିଛି। ଘଟଣା ହେଉଛି ଜୁଡ଼ିସିଆଲ ତରଫରୁ ଦଣ୍ଡ ମିଳିଛି। ତ ଯେଉଁମାନେ ଆକୁ ରାଜନୀତିକରଣ କରିବା ପାଇଁ ଚାହୁଁଥିଲେ, ଗୋଟିଏ ଛୋଟ ଶିଶୁର କଥାକୁ ଯେଉଁପରି ଭାବରେ ରାଜନୀତିକରଣ କରିବା ପାଇଁ ଚାହିଁଥିଲେ, ଧର୍ମେନ୍ଦ୍ର ପ୍ରାଧାନ ହୁଅନ୍ତୁ, ମୋହନ ମାଝୀ ହୁଅନ୍ତୁ, ସେମାନେ ଆଜି ତୁରନ୍ତ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ, ତାହା ହିଁ ଆଜି ଆମର ଦାବି ଅଛି। ତେଣୁ ପରୀ ଘଟଣାରେ ରାଜନୀତିକରଣ ହାୟ ହାୟ।
ଓଡ଼ିଶା ସାରାକୁ ତାକୁ ମର୍ମାହତ କରିଥିଲା, ଆମ ସମସ୍ତଙ୍କୁ ମର୍ମାହତ କରିଥିଲା ଏବଂ ଆଜି ସେଇ ପରୀ ନ୍ୟାୟ ପାଇଛି। ତାକୁ ଯିଏ ଅପରାଧୀ ତାକୁ 20 ବର୍ଷ ଦଣ୍ଡାଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। ଏବଂ ଯେଉଁମାନେ ଏହାକୁ ଓଡ଼ିଶାର ବିଜେପି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରାଧାନ, ମୋହନ ମାଝୀ, ସୁରେଶ ପୂଜାରୀ, ଯେଉଁମାନେ ଏହାକୁ କରିଥିଲେ, ରାଜନୀତିକରଣ କରିଥିଲେ, ନିଜର ରାଜନୈତିକ ରୋଟି ସେକିବା ପାଇଁ, ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଅପଚେଷ୍ଟା କରିଥିଲେ, କିପରି ଅଭିଯୁକ୍ତକୁ ଦିଗହରା କରିବା ପାଇଁ, ଲକ୍ଷ୍ୟଭ୍ରଷ୍ଟ କରିବା ପାଇଁ ତଦନ୍ତକୁ, ଏବଂ ସେମାନେ ଏସ୍ଆଇଟିର ତଦନ୍ତ କିପରି ନ ହେଉ, କିପରି ଭାବରେ ସେ ଅଭିଯୁକ୍ତ ମାଫି ପାଇଯାଉ, ସେ ପଳେଇ ଯାଉ, ସେଇ ଅପଚେଷ୍ଟା ଆଜି କରିଥିଲେ ଏବଂ ସେ ଅପଚେଷ୍ଟା ସବୁ ପ୍ରତ୍ୟାଖ୍ୟାତ ହେଇଛି। ସମସ୍ତେ ଜାଣିସାରିଛନ୍ତି ଯେ ମିଛରେ ସେମାନେ ପରୀ ଭଳିଆ ଗୋଟେ ଝିଅର ହତ୍ୟାକାଣ୍ଡର ଅଭିଯୁକ୍ତକୁ ଛଡ଼େଇବା ପାଇଁ ସେମାନେ ଯେଉଁ ଅପଚେଷ୍ଟା କରିଥିଲେ, ହୀନ ରାଜନୀତି କରିଥିଲେ, ଯେଉଁ ତଦନ୍ତକୁ ଦିଗହରା କରିବା ପାଇଁ ଚେଷ୍ଟା କରିଥିଲେ, ଆଜି ଧରା ପଡ଼ିଯାଇଛନ୍ତି, ତାଙ୍କ ମୁଖା ଖୋଲିଯାଇଛି। ଏବଂ ସେମାନେ ଓଡ଼ିଶାବାସୀଙ୍କ ପାଖରେ ଯେଉଁ ବିଭ୍ରାନ୍ତ କରିଥିଲେ ଯେ ପରୀ ହତ୍ୟା ଅନ୍ୟମାନେ କରିଛନ୍ତି, ଓଡ଼ିଶା ସରକାର ଦାୟୀ, ଯେଉଁ କଥା କହୁଥିଲେ, ତାକୁ ଆଜି କୋର୍ଟ ପ୍ରତ୍ୟାଖ୍ୟାତ କରିଛନ୍ତି। ଦୋଷୀକୁ 20 ବର୍ଷ ଦଣ୍ଡବିଧାନ ହେଇଛି। ଏବଂ ଆମେ ନିଶ୍ଚିତ ଭାବରେ ଆଜି ଦାବି କରିବୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରାଧାନ, ମୋହନ ମାଝୀ, ସୁରେଶ ପୂଜାରୀ, ଯେଉଁମାନେ ଏଇ କଥାକୁ ରାଜନୀତିକରଣ କରିଥିଲେ ଏବଂ ବିଭିନ୍ନ ମତ ମନ୍ତବ୍ୟ ଦେଇଥିଲେ ଏବଂ ଅପଚେଷ୍ଟା କରିଥିଲେ ରାଜନୀତିକରଣ କରି, ସେଇମାନେ ନିଃସର୍ତ୍ତ ଓଡ଼ିଶାର ମାଆମାନଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ସେମାନେ କ୍ଷମା ପ୍ରାର୍ଥନା କରନ୍ତୁ। ଆଜି ଆମର ସେଇଆ ଦାବି। ଯେଉଁମାନେ ଓଡ଼ିଶାକୁ ଲାଞ୍ଛିତ କରିଛନ୍ତି, ଓଡ଼ିଶାକୁ ବଦନାମ କରିଛନ୍ତି, ସାରା ଭାରତ ବର୍ଷରେ ଓଡ଼ିଶାର ଲୋକଙ୍କ ପ୍ରତି ସେମାନେ ଲାଞ୍ଛିତ କରିଛନ୍ତି, ତାଙ୍କୁ କ୍ଷମା ନାହିଁ। ଏବଂ ସେମାନେ ଆଜି ମାଆମାନଙ୍କ ପାଖରେ, ଓଡ଼ିଶାର ମାଆମାନଙ୍କ ପାଖରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଓଡ଼ିଶାର ଲୋକଙ୍କ ପାଖରେ। ଦେଖନ୍ତୁ, ସେମାନେ ମୂଳରୁ ଅଭିଯୁକ୍ତକୁ ଖସେଇ ଦେବା ପାଇଁ ସୁପ୍ରିମକୋର୍ଟ ଗଲେ, ହାଇକୋର୍ଟ ଗଲେ ଏବଂ ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟରେ ବଡ଼ ବଡ଼ ଓକିଲକୁ ସେମାନେ ଦେଇଥିଲେ, ଯେଉଁମାନେ ଗୋଟିଏ ଦିନରେ ଯାଙ୍କର ଫିଜ୍ ହେଉଛି 25 ଲକ୍ଷ। ଏଇଟା କ'ଣ? ଏଇଟା ସେ ଓଡ଼ିଶାର ମାଆମାନଙ୍କୁ ସମ୍ମାନ ଦେଉଛନ୍ତି, ଓଡ଼ିଶାର ଝିଅମାନଙ୍କୁ ସମ୍ମାନ ଦେଉଛନ୍ତି? ଗୋଟିଏ ଝିଅର ମୃତ୍ୟୁରେ, ଗୋଟିଏ ନାବାଳିକା ଶିଶୁର ମୃତ୍ୟୁରେ ସେମାନେ ଯଦି ରାଜନୀତିକରଣ କରିପାରୁଛନ୍ତି, ଅଭିଯୁକ୍ତକୁ ଛଡ଼େଇବା ପାଇଁ, ଜାମିନରେ ଆଣିବା ପାଇଁ ଅପଚେଷ୍ଟା କରୁଥିଲେ, ତାହେଲେ କ'ଣ ସେମାନେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ, ମାଆମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। ଆଜି ପରୀ ନ୍ୟାୟ ପାଇଛି ଏବଂ ଭଗବାନ ତାକୁ ନ୍ୟାୟ ଦେଇଛନ୍ତି। ଧର୍ମର ଜୟ ହେଇଛି, ନ୍ୟାୟର ଜୟ ହେଇଛି।
ଆଜି ଆପଣ ଦେଖିଥିବେ, ଗୋଟେ ଛୋଟ ଛୁଆ ପରୀର ମୃତ୍ୟୁକୁ ନେଇ ବିଜେପି ଯେଉଁ ହୀନ ରାଜନୀତି କରିଥିଲା, ଆଜି ଯେଉଁଭଳି ଭାବରେ ଆଜି ମାନ୍ୟବର କୋର୍ଟର ରାୟ ଆସିଛି, ଆଜି ସେହି ପରିବାରକୁ ନ୍ୟାୟ ମିଳିଛି। ଆଜି ଆମେ ଚାହୁଁଛୁ ଯେ ସେଇ ବିଜେପି ଦଳକୁ ନେତୃତ୍ୱ ନେଉଥିବା ଧର୍ମେନ୍ଦ୍ର ପ୍ରାଧାନ କ୍ଷମା ମାଗନ୍ତୁ, ମୋହନ ମାଝୀ କ୍ଷମା ମାଗନ୍ତୁ। କାହିଁକି ନା ସାଧାରଣ ଲୋକଙ୍କୁ ଭୁଆଁ ବୁଲାଉଥିବା ଆଉ ବିଜେପି ଯେଉଁଭଳି ଭାବରେ ମିଛର ପ୍ରହସନ କରୁଥିବା ଓଡ଼ିଶାବାସୀଙ୍କ ପାଖେ କ୍ଷମା ମାଗନ୍ତୁ। ସେ ପରିବାରକୁ ଆଜି ନ୍ୟାୟ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନ୍ୟାୟ ସପକ୍ଷରେ ରୁହନ୍ତି ଆଉ ସେ SIT ଗଠନ କରି କୋଉଭଳି ଭାବରେ ନ୍ୟାୟ ସପକ୍ଷରେ ଲଢ଼ିଥିଲେ। ଆଜି ଦଳ ତରଫରୁ ଆମେମାନେ ଏକାଠି ହେଇଛୁ। ଆମେ ଚାହୁଁଛୁ ନିଶ୍ଚିନ୍ତ ଭାବରେ ବିଜେପି ଦଳ କ୍ଷମା ମାଗିବେ ଆଉ ମୋହନ ମାଝୀ ମଧ୍ୟ କ୍ଷମା ମାଗିବେ।
ନିଷ୍ପତ୍ତିକୁ ଯଦି ବିଚାରାଳୟ ପ୍ରତି ଅମର୍ଯ୍ୟାଦା ଏବଂ ସାରା ସାମାଜିକ ବ୍ୟବସ୍ଥା ପ୍ରତି ଉପହାସ କରାଯାଉଛି। ବିଜେପି ଦଳ, ବିଶେଷ ଭାବରେ ତାଙ୍କ ନେତୃମଣ୍ଡଳୀ ଯେଉଁଭଳି ଭାବରେ ଏହାକୁ ରାଜନୀତିକରଣ କରିଛନ୍ତି, ଏହା ଏକ ହାସ୍ୟାସ୍ପଦ କଥା। ଆମ ପାଖରେ ସବୁ କଥାର ପ୍ରତିବାଦ କେବଳ ଆମେ ମହାତ୍ମା ଗାନ୍ଧୀଙ୍କ ପାଖରେ ଶାନ୍ତିପୂର୍ଣ୍ଣ ଭାବରେ କରିଥାଉ। ଆଜି ମଧ୍ୟ ଓଡ଼ିଶାର ବିଧାନସଭାର ସଦସ୍ୟମାନେ ଅନୁରୂପ ଭାବରେ ସେହି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି। ଅନ୍ତତଃ ଏଥିରୁ ବିରୋଧୀ ଦଳ କିଛି ନିଜକୁ ସଂଶୋଧିତ କରିବା ଦରକାର ଏବଂ ଅଧିକ ରାଜନୀତିକରଣକୁ ନ ଯିବା ଉଚିତ।
ଧର୍ମର ଜୟ ହେଇଛି। ଯେତେବେଳେ ପରୀ ଦୁର୍ଘଟଣା ଜନିତ ମୃତ୍ୟୁକୁ ତାକୁ ଯେଉଁ ଭଳିଆ ଯେଉଁ ମୃତ୍ୟୁର ଘଟଣାକୁ ରାଜନୀତିକରଣ କରାଗଲା, ଆମର ନେତାମାନଙ୍କୁ ସେଥିରେ ସାମିଲ କରିବା ପାଇଁ ଅପଚେଷ୍ଟା କରିଥିଲେ ବିଜେପିର ନେତାମାନେ, ସେ ଧର୍ମେନ୍ଦ୍ର ପ୍ରାଧାନ ହୁଅନ୍ତୁ, ମୋହନ ମାଝୀ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ସମସ୍ତ ନେତା, ଏ ହାଉସ୍କୁ ବହୁତ ଦିନ ବନ୍ଦ କରିଥିଲେ। ଆଜି ଆପଣମାନେ ଦେଖିପାରୁଥିବେ ଯେ ମାନ୍ୟବର ହାଇକୋର୍ଟ ତାକୁ ନ୍ୟାୟ ଦେଇଛନ୍ତି, 20 ବର୍ଷର ସଜା ଶୁଣେଇଛନ୍ତି ଏବଂ ସେତେବେଳେ ମଧ୍ୟ ମୁଁ ମନେ ପକାଇ ଦେବା ପାଇଁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀ SIT inquiry ମଧ୍ୟ ଦେଇଥିଲେ ନିରପେକ୍ଷ ଭାବରେ ଇନକ୍ୱାରି କରିବା ପାଇଁ। ଏବଂ ଆଜି ଯେଉଁ ନ୍ୟାୟ ପାଇଛି ଛୋଟ ଝିଅଟି, ଏମାନଙ୍କ ମୁହଁରେ କଳା ବୋଳିଲା ସଦୃଶ। ଆପଣମାନେ ଦେଖିଥିବେ, ଏଇଠି ହାଲାଗୁଲା କରୁଥିଲେ ଏବଂ ଅପରପକ୍ଷରେ ଏକ୍ୟୁଜ୍ ମାନଙ୍କର ବେଲ୍ ଆପ୍ଲାଇ ଏମାନେ ଏଇ ନେତାମାନେ କରିଥିଲେ। ସେଇମାନଙ୍କ ମୁହଁରେ ଆଜି କାଳି ବୋଳି ହେଇଯାଇଛି ଏବଂ ସେମାନଙ୍କର ଏ ଯେଉଁ ଘୃଣ୍ୟ ରାଜନୀତି ଚଳିବ ନାହିଁ। ଓଡ଼ିଶାବାସୀ ତାର ଉଚିତ ଜବାବ ଦେବେ। ସମଗ୍ର ଓଡ଼ିଶାବାସୀ ବର୍ତ୍ତମାନ ଏଇଭଳିଆ ନିନ୍ଦନୀୟ କାର୍ଯ୍ୟକୁ ଘୃଣା କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ପରିଣାମ ସେମାନେ ଭୋଗିବେ।